ପନିର୍ ଟିକ୍କା। ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସକୁ। ଚାଲନ୍ତୁ, ଆଜି ଆମେ ପନିର୍ ଟିକ୍କା ବନେଇବା। ଏହି ରେସିପି ବନେଇବା ପାଇଁ ମୁଁ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ନେଇଯାଇଛି। ଏଠି ମୁଁ କିଛି ପନିର ନେଇଯାଇଛି, ଗୋଟେ କପ୍ ଦହି ନେଇଯାଇଛି, କିଛି ଟମାଟୋ, କ୍ୟାପ୍ସିକମ୍ ଆଉ ଅନିଅନ୍କୁ ସ୍କୋୟାର ସାଇଜ୍ର ଏଠି କାଟି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଅଦା ରସୁଣ ବଟା। ରେସିପି ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଗୋଟେ ଜାଗାରେ ମିକ୍ସ କରିନେବା। ଏହିପରି ଭାବରେ ଦେଖନ୍ତୁ। ଏବେ କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକୁ ଏଥିରେ ଆଡ଼୍ କରିନେଉଛି ଏବଂ ଭଲ ଭାବରେ ସବୁକୁ ମିକ୍ସ କରିନେଉଛି। ଏବେ କାଟିକି ରଖିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ମଧ୍ୟ ଆଡ଼୍ କରିନେଉଛି। ଏହାକୁ ବହୁତ କେୟାରଫୁଲି ମିକ୍ସ କରିବାକୁ ପଡ଼େ। ଏବେ ଏହାକୁ ଘୋଡ଼େଇକି ଫ୍ରିଜ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ରଖିଦେଉଛି। ଗୋଟେ ଘଣ୍ଟା ହେଇଯାଇଛି। ଏବେ ମୁଁ ଏହାକୁ ରିମୁଭ୍ କରିନେଇଛି। ଏବେ ଏହାକୁ ଆମେ ଅଳ୍ପ ମିକ୍ସ କରିନେବା। ଏବେ ଏହି ଗ୍ରିଲ୍ ଷ୍ଟିକ୍ରେ ଆମେ ଏହିପରି ଭାବରେ ଏହାକୁ ଆରେଞ୍ଜ କରି ରଖିନେବା। ଦେଖନ୍ତୁ, ମୁଁ ଏବେ ଏହାକୁ ଓଭେନ୍ ଏହିପରି ଭାବରେ ରଖିନେଇଛି ଏବଂ ଉପରେ ଅଳ୍ପ କିଛି ତେଲ ଆପ୍ଲାଏ କରିନେଉଛି। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଗ୍ରିଲ୍ କରିନେବି। ମଝିରେ ମଝିରେ ଏହାକୁ ଆମେ ଚେକ୍ କରିନେବା ଏବଂ ଆଉ ଅଳ୍ପ ଅଏଲ୍ ଆପ୍ଲାଏ କରିନେବା। ଦେଖନ୍ତୁ, ଏହା ପୁରା ରେଡ଼ି ହେଇଯାଇଛି। ଏବେ ଏହା ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଆଉ ଡିଲିସିୟସ୍ ଦେଖାଯାଉଛି। ଆପଣ ଏ ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।